ପୋଲିସ ସେବା ଭବନରେ ଲାଞ୍ଚ କାରବାର। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଆକାଉଣ୍ଟାଣ୍ଟ ସୁରେଶ ଚନ୍ଦ୍ର ଦାସ। ସୁରେଶକୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ବଡ଼ କଥା ହେଲା, ସୁରେଶ ଜଣେ ପୋଲିସ କର୍ମଚାରୀ ହୋଇ ଆଉ ଜଣେ ପୋଲିସ କର୍ମଚାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ। ଗିରଫ ହେବା ପରେ ସୁରେଶକୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିଛନ୍ତି ପୋଲିସ କମିଶନର। ବାଲିଅନ୍ତା ଥାନାର ଓଏପିଏଫ୍ ରତ୍ନାକର ପିଡେଣ୍ଟିଙ୍କ ଘର ଭଡ଼ାର ସୁଧ ଟଙ୍କା ବାବଦରେ 10,000 ଟଙ୍କା ଦେବାକୁ ଲାଞ୍ଚ ମାଗିଥିଲେ ସୁରେଶ ଦାସ। ଏନେଇ ରତ୍ନାକର ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। 10,000 ଟଙ୍କା ବଦଳରେ 8000 ଟଙ୍କା ନେଉଥିବା ବେଳେ ସୁରେଶକୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ସେ ଲାଞ୍ଚ ନେଇନାହାନ୍ତି, ରତ୍ନାକର ତାଙ୍କ ପକେଟରେ ଜୋର ଜବରଦସ୍ତ ଟଙ୍କା ପୁରାଇ ଦେଇଥିଲେ ବୋଲି ସୁରେଶ କହିଛନ୍ତି।
ସେ ଟଙ୍କା ବିଲକୁଲ ଧରିନି କି ମୁଁ ନେଇନି। ସେ ଜବରଦସ୍ତି ମୋ ପକେଟରେ ଆଣିକିରି ଭର୍ତ୍ତି କଲା, ବୁଝିଲେ। ମୁଁ ତାକୁ କହିଲି, ତୁ କାହିଁକି ଆସିଛୁ, କ'ଣ ପାଇଁ? ତାକୁ ପଚାରିବା ଭିତରେ ଦୁଇଟା ଷ୍ଟେପ୍ ସେ ମୋ ପାଖରେ ନେଲା। ଗୋଟେ ସେ ଅପେକ୍ଷା କରିଥିଲା ଓମଫେଡ଼ ଛକରେ, ମୁଁ ଆସିଲି ପାନ ଭାଗିବାକୁ, ସେଠିକି ଆସିଲା, ସେ ଆସିକି ଜବରଦସ୍ତି ମୋ ପକେଟରେ ଭର୍ତ୍ତି କଲା।
ଜବରଦସ୍ତି ଆଜ୍ଞା ଗୋଟେ କିଏ ଦେଇଦେବ?
ନା, ତାର କାମ ଥିଲା। ତାକୁ ମୁଁ କହିଲି, ମୁଁ ତୋ କାମ କରିଦେବି, ତୁ ମୋ ପାଖକୁ ଆସିବା ଦରକାର ନାହିଁ। ସେ ଦୁଇ ତିନି ନା, ମୁଁ ଦାବି ନା, ମୁଁ ଦାବି କରିନି।
ଦାବି କରିଥିଲେ? ଦେଲେ ତ କାମ କରିବି।